ନମସ୍କାର, ଜନତା ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଗାଦିଆଖୋଳା ପଞ୍ଚାୟତର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ପ୍ରଧାନୀଗୁଡ଼ା ଓ ଦୋରକାନୀଗୁଡ଼ା ଗ୍ରାମବାସୀ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହି ଦୁଇ ଗ୍ରାମବାସୀ ଗାଦିଆଖୋଳା ପଞ୍ଚାୟତ ଅଫିସକୁ ଯିବା ହେଲେ 2 କିଲୋମିଟର ଆଣ୍ଠୁଏ କାଦୁଅରେ ଯିବା ସହିତ ଅଣ୍ଟାଏ ପାଣିରେ ନାଳ ଡେଇଁ ନିଜ ଜୀବନକୁ ବାଜି ଲଗାଇ ଯିବାକୁ ପଡ଼ୁଛି। ପ୍ରଶାସନର ନୀରବତା ଓ ସ୍ଥାନୀୟ ସରପଞ୍ଚର ଅବହେଳା ଯୋଗୁଁ ଦେଶ ସ୍ୱାଧୀନ ପରଠାରୁ ଆଜି ଯାଏଁ ଏହି ରାସ୍ତା ହୋଇନଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି ଦୁଇ ଗ୍ରାମର ଲୋକେ, ବୃଦ୍ଧା ଓ ବିକଳାଙ୍ଗମାନେ ନିଜ ରେସନ ଓ ପେନ୍ସନ୍ ଆଣିବାକୁ ଏହି କାଦୁଅ ରାସ୍ତାରେ ଯିବାକୁ ଅସମର୍ଥ ହେଉଛନ୍ତି। ଫଳରେ ଅଟୋ ବୁକ୍ କରିଗଲେ ସେହି ପେନ୍ସନ୍ ଟଙ୍କା ସରିଯାଉଛି ବୋଲି ବୃଦ୍ଧାମାନେ ଅଭିଯୋଗ କରିଛନ୍ତି। ସେହିପରି ଗାଦିଆଖୋଳାର ଚାଷୀମାନେ ନିଜ ଜମିକୁ ଯିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଥିବା ଓ ସେହି ଗ୍ରାମର ଗାଈ ଓ ଛେଳି ଚରାଳିମାନେ ନାଳ ଡିଆଇଁ ନିଜ ପଶୁମାନଙ୍କୁ ନେବାକୁ ବହୁତ ଅସୁବିଧା ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ପ୍ରଶାସନକୁ ବାରମ୍ବାର ଗୁହାରି ଜଣାଇବା ପରେ ଓ ଆମ ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ଏହି ନ୍ୟୁଜ୍ ପ୍ରସାରଣ ପରେ ବିଡ଼ିଓ ମହୋଦୟଙ୍କ ଚେଷ୍ଟା ବଳରେ ବ୍ରିଜ୍ କାମ ହୋଇପାରିଲା। କିନ୍ତୁ ବ୍ରିଜ୍ର ଦୁଇପଟେ ଗାର୍ଡ଼ ୱାଲ୍ ହୋଇପାରିନଥିବା ଓ ରାସ୍ତା କାମ ହୋଇପାରିନଥିବା ଯୋଗୁଁ ଲୋକେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଅତିଶୀଘ୍ର ଏହି କାମ ସାରିବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, Janata news.